ସୁନା ଦରରେ ବଡ଼ ଲମ୍ଫ। ଦିନକରେ 24 କ୍ୟାରେଟ୍ 10 ଗ୍ରାମ ପିଛା 4300 ମହଙ୍ଗା, 100 ଗ୍ରାମରେ 43,000 ଟଙ୍କା ବୃଦ୍ଧି। ରୂପା କିଲୋ ପିଛା 10,000 ବଢ଼ିଲା। ସୁନା କିଣିବାକୁ ଯୋଜନା କରୁଥିବା ଗ୍ରାହକଙ୍କୁ ଇଏ ହେଉଛି ବଡ଼ ଝଟକା। ଦେଶରେ ସୁନା ଦରରେ ଗୋଟିଏ ଦିନରେ ବଡ଼ ଧରଣର ବୃଦ୍ଧି ଦେଖାଦେଇଛି। ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଗ୍ରାମ ପିଛା 15,603 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ଗ୍ରାମ ପିଛା 14,860 ଟଙ୍କା ରହିଛି। ସୁନା ସହ ରୂପା ଦରରେ ମଧ୍ୟ ନିଆଁ ଲାଗିଛି। ରୂପା ଗ୍ରାମ ପିଛା 245ରୁ 255 ଟଙ୍କାକୁ ବୃଦ୍ଧି ପାଇଥିଲା। କିଲୋ ପିଛା ରୂପା 10,000 ବଢ଼ି 2,62,000 ହୋଇଛି। ଆନ୍ତର୍ଜାତୀୟ ବଜାରର ଏକାଧିକ କାରଣ ଏବେ ସୁନା ଦରକୁ ପ୍ରଭାବିତ କରୁଛି। ଆମେରିକା ଇରାନକୁ ନେଇ ଭୂ ରାଜନୈତିକ ଅନିଶ୍ଚିତତା ଓ ଅଶୋଧିତ ତୈଳ ଦର ଉଚ୍ଚସ୍ତରରେ ରହିବା ଯୋଗୁଁ ନିବେଶକଙ୍କ ମଧ୍ୟରେ ସୁରକ୍ଷିତ ନିବେଶ ଭାବେ ସୁନା ପ୍ରତି ଆଗ୍ରହ ବଢ଼ୁଛି। ଅଧିକ ଆଲୋଚନା କରିବା, ମୋ ସହିତ ମୋ ସହଯୋଗୀ ମଧୁସ୍ମିତା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ। ମଧୁସ୍ମିତା, ହଠାତ୍ ସୁନା ଦରରେ ଇଏ ବୃଦ୍ଧି, ତା ପଛର କାରଣ ଗୁଡ଼ିକ ଆପଣ କ'ଣ ଦେଖନ୍ତି? କାହିଁକି ସୁନା ଦର ହଠାତ୍ ହୁ ହୁ ହୋଇ ବଢୁଛି?
ବିଲକୁଲ, ଯେମିତି ସୋନାଲିନ ଆପଣ କହିଲେ ଯେ ସୁନା ଦର ବୃଦ୍ଧି ହେବା ପଛରେ ବିଭିନ୍ନ ପ୍ରକାର କାରଣ ରହିଛି, ତାହା ତ ମୁଁ ଆପଣଙ୍କୁ ନିହାତି ଭାବରେ ଜଣେଇବି ଏବଂ ପଏଣ୍ଟସ୍ ମାଧ୍ୟମରେ ଆପଣ ଦେଖିବାକୁ ପାଇବେ ଯେ କ'ଣ ସବୁ କାରଣ ରହୁଛି। ବିଭିନ୍ନ କାରଣ, ତା ଭିତରୁ ଗୋଟିଏ ଆପଣ କହିଲେ ଯେ ଯୁଦ୍ଧ ପରିସ୍ଥିତି, ଯେତେବେଳେ ଆମେରିକା ଏବଂ ଇରାନ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗୁଛି ଆଉ ଯେତେବେଳେ ଯୁଦ୍ଧ ପରିସ୍ଥିତି ବା ଯୁଦ୍ଧ ମୁହାଁଉଛି ଏବଂ ସେ ସ୍ଥିତିରେ ସୁନା କାହିଁକି ବଢ଼ିଯାଉଛି, ନିବେଶକମାନେ ସୁନା ଉପରେ ନିବେଶ କରୁଛନ୍ତି ଏବଂ ସେମାନେ ସୁରକ୍ଷିତ ବୋଲି ମନେ କରୁଛନ୍ତି, ଯେଉଁଟାକି ସବୁଠୁ ବଡ଼ କାରଣ ବୋଲି କୁହାଯାଉଛି। ଅନ୍ୟାନ୍ୟ କାରଣ ମଧ୍ୟ ମୁଁ ଆପଣଙ୍କୁ କହିବି, କିନ୍ତୁ ତା ପୂର୍ବରୁ କହି ରଖିବି ଯେ ବର୍ତ୍ତମାନ ଆମ ଭାରତୀୟ ସମାଜରେ ଯଦି ଦେଖିବା, ବିଶେଷ କରିକି ପର୍ବପର୍ବାଣୀ କଥା କୁହନ୍ତୁ, ବିବାହ ଋତୁ କଥା କୁହନ୍ତୁ, ସେତେବେଳେ ସୁନାର ଗୁରୁତ୍ୱ କେତେ ରହିଥାଏ ଏବଂ ସୁନାର ଚାହିଦା ମଧ୍ୟ ଢେର ରହିଥାଏ। ଆଉ ଏହି ସମୟରେ ଯେତେବେଳେ ମଧ୍ୟବିତ୍ତ ପରିବାର କଥା କୁହନ୍ତୁ, ସାଧାରଣ ଲୋକେ କଥା କୁହନ୍ତୁ, ସେମାନଙ୍କ ଉପରେ ଗୋଟେ ବୋଝ ପଡ଼ିଯାଏ ଯେତେବେଳେ ସୁନା ଦର ବୃଦ୍ଧି ପାଏ। ବର୍ତ୍ତମାନ 1.5 ଲକ୍ଷ ପୁଣି ଥରେ ଟପିଛି। ପୂର୍ବରୁ ଆପଣ ଦେଖିଥିଲେ ଯେ ପାଖାପାଖି ସୁନା 1,70-80 ହଜାର ପର୍ଯ୍ୟନ୍ତ ଯାଇଥିଲା ଆଉ ଟିକେ କମିଥିଲା। ବର୍ତ୍ତମାନ ସମୟରେ 1,30,000, 35,000 ପର୍ଯ୍ୟନ୍ତ ଯେତେବେଳେ ସୁନା ରେଟ୍ କମିଥିଲା, ଲୋକମାନେ ଭାବୁଥିଲେ ଯେ ଆଗକୁ ବିବାହ ଋତୁ ରହିଛି ଏବଂ ଆମେ ସୁନା ଏଇ ସମୟରେ ହିଁ କିଣିଦେବୁ। କିନ୍ତୁ ଏଇ ସମୟରେ ଯେତେବେଳେ ଆଗକୁ ଆଉ 2 ମାସ, ମାସେ 2 ମାସ ପାଖାପାଖି ରହିଛି ବିବାହ ଋତୁ, ତା ପୂର୍ବରୁ 1.5 ଲକ୍ଷ ଛୁଇଁଲାଣି, ଆଗକୁ କ'ଣ ହେଇପାରେ ତାହା ଆପଣ ବୁଝିପାରୁଥିବେ। ଆପଣଙ୍କୁ ପଏଣ୍ଟସ୍ ମାଧ୍ୟମରେ ଦେଖିବାକୁ ଚାହିଁବି ଯେ ସୁନା ଦର ଏଇ ସପ୍ତାହ ଭିତରେ କ'ଣ ରହିଥିଲା ଆଉ ଆଜି ସୁନା ଦର କିଭଳି ଭାବରେ ଲଙ୍ଗ ଜମ୍ପ, ଆପଣ ଯେମିତି କହୁଥିଲେ, କିଭଳି ଭାବରେ ଡିଆଁ ମାରିଛି ଏବଂ ଲମ୍ଫ ମାରିଛି। ଆପଣଙ୍କୁ କିଛି ପଏଣ୍ଟସ୍ ଦେଖେଇବାକୁ ଚାହିଁବି ଯାହାକି ଆପଣ ଦେଖିବାକୁ ପାଇବେ। ଇଏ ଆପଣଙ୍କୁ କାରଣ ଦେଖେଇବାକୁ ଚାହିଁବି, କିନ୍ତୁ ତା ପୂର୍ବରୁ ଗୋଟେ ଫଟୋ ମାଧ୍ୟମରେ ଦେଖିବାକୁ ଚାହିଁବି ଯେ କିଭଳି ଭାବରେ ସୁନା ଦର ଯେଉଁ ସପ୍ତାହକ ମଧ୍ୟରେ କିଭଳି ଭାବରେ ରହିଥିଲା। ଯଦି ଆପଣ 16ରୁ ନେଇକିରି 22 ଯାକେ ଦେଖିବେ, ଏ ସୁନା ଦର କିଭଳି ଭାବରେ ରହିଥିଲା ତାହା ଆପଣ ଦେଖିବାକୁ ପାଇବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କାରଣ ଦେଖେଇ ଦେବାକୁ ଚାହିଁବି, ତାପରେ ମୁଁ ଆପଣଙ୍କୁ ସେଇ ଫଟୋଟି ଦେଖେଇବି ଯେ 16ରୁ ନେଇ 22 ପର୍ଯ୍ୟନ୍ତ କିଭଳି ଭାବରେ ସୁନା ଦର ରହିଛି ଏ ସପ୍ତାହ ମଧ୍ୟରେ। ପ୍ରଥମେ କାରଣ ଦେଖି ନିଅନ୍ତୁ। ପୁଣି ଡରେଇଲା ସୁନା, ସେଫ୍ ହେଭେନ୍ ଡିମାଣ୍ଡ, ଭୂ ରାଜନୈତିକ ଅନିଶ୍ଚିତତା ଏବଂ ବିଶ୍ୱବ୍ୟାପୀ ଆର୍ଥିକ ଅସ୍ଥିରତା ଇଏ ଦେଖିବାକୁ ମିଳୁଛି। ଯେଉଁ ସେଫ୍ ହେଭେନ୍ ଡିମାଣ୍ଡ କଥା କୁହାଯାଉଛି, ଇଏ ହେଉଛି ଭୂ ରାଜନୈତିକ ଅନିଶ୍ଚିତତା। ଯେତେବେଳେ ରାଜନୈତିକ ଅନିଶ୍ଚିତତା ଆ ଭିତରେ କ'ଣ ଆପଣ ଭଲ ଭାବରେ ଜାଣିଛନ୍ତି ଏବଂ ସିଏ ଗୋଟେ ମୁଖ୍ୟ କାରଣ ରହୁଛି। ବିଶ୍ୱବ୍ୟାପୀ ଆର୍ଥିକ ଅସ୍ଥିରତା, ଆର୍ଥିକ ଅସ୍ଥିରତା କିଭଳି ଭାବରେ ରହିଛି ଆପଣ ଜାଣିବାକୁ ପାଉଛନ୍ତି। ବିଶ୍ୱବ୍ୟାପୀ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଇଏ ଯୁଦ୍ଧ ମୁହାଁ ପରିସ୍ଥିତି ରହିଛି ବିଶ୍ୱରେ ଏବଂ ସିଏ ଗୋଟେ ପ୍ରକାରର କାରଣ ବୋଲି କୁହାଯାଉଛି। ନିବେଶକମାନେ ସୁରକ୍ଷିତ ସମ୍ପତ୍ତି ଭାବରେ ସୁନାରେ ପୁଞ୍ଜି ଲଗାଣ ବଢ଼ାଇଛନ୍ତି। କାହିଁକି ନା ଯେତେବେଳେ ତୈଳ ଦର ବୃଦ୍ଧି ଘଟୁଛି, ଯେତେବେଳେ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ଘଟୁଛି ଏବଂ ଯେଉଁଠି ଶୁଳ୍କ ଲାଗୁଛି ବିଭିନ୍ନ ଦରରେ, ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ ଯେତେବେଳେ ଶୁଳ୍କ ଲାଗୁଛି, ସେଠି କୋଉଠି ନା କୋଉଠି ସୁରକ୍ଷିତ ମଣୁଛନ୍ତି ନିବେଶକମାନେ ସୁନାରେ ଏବଂ ସୁନାରେ ଇନଭେଷ୍ଟ କରୁଛନ୍ତି, ଯାହାଫଳରେ ସୁନା ଦର ବଢ଼ି ବଢ଼ି ଚାଲିଛି, ଚାହିଦା ଢେର ବଢ଼ୁଛି ଯେତେବେଳେ ପୁଞ୍ଜିପତିମାନେ, ବଡ଼ ବଡ଼ ପୁଞ୍ଜିପତିମାନେ ସୁନାରେ ନିବେଶ କରୁଛନ୍ତି। ଇଏ ଗୋଟେ ମୁଖ୍ୟ କାରଣ। ତାପରେ ବିଭିନ୍ନ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ଗୁଡ଼ିକ ଦ୍ୱାରା ଅନେକ ସୁନା ସଂଗ୍ରହ ମଧ୍ୟ କରାଯାଉଛି। ଇଏ ଗୋଟେ ରିଜର୍ଭ ରଖାଯାଉଛି ବୋଲି କୁହାଯାଉଛି ସୁନା, କାହିଁକିନା ଯେତେବେଳେ ସୁନା ଦର ବୃଦ୍ଧି ଘଟୁଛି, ସେହି ସମୟରେ ଯେତେବେଳେ ସୁନାକୁ କିଣୁଛନ୍ତି, ନିବେଶ କରୁଛନ୍ତି, ସେତେବେଳେ ଏହାକୁ ରିଜର୍ଭ ମଧ୍ୟ ରଖାଯାଉଛି। ମୁଦ୍ରାସ୍ଫୀତି, ସୁଧ ହାରର ପରିବର୍ତ୍ତନ ସୁନା ମୂଲ୍ୟକୁ ପ୍ରଭାବିତ ମଧ୍ୟ କରୁଛି। ମୁଦ୍ରାସ୍ଫୀତି ଏବଂ ସୁଧ ହାରର ପରିବର୍ତ୍ତନ ଯାହା ଆମେ ଦେଖୁଛେ ଦେଶରେ ସୁନା ମୂଲ୍ୟକୁ ବିଶେଷ ଭାବରେ ପ୍ରଭାବିତ କରୁଛି। ଯେତେବେଳେ ସୁନା ଦର ବଢ଼ିଯାଉଛି, ଅନ୍ୟାନ୍ୟ ଦରଗୁଡ଼ିକ ବଢ଼ିଯାଉଛି, ସେତେବେଳେ ମୁଦ୍ରାସ୍ଫୀତି ଉପରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଆମେରିକୀୟ ଡଲାରର ମୂଲ୍ୟରେ ହେଉଥିବା ଅସ୍ଥିରତା ସୁନା ବଜାରକୁ ଉପରମୁହାଁ କରୁଛି। ଯେତେବେଳେ ଆମେରିକୀୟ ଡଲାର କୋଉଠି ନା କୋଉଠି ବଢ଼ିଯାଉଛି ଏବଂ ଭାରତୀୟ ଟଙ୍କା ଯେତେବେଳେ ତାର ମୂଲ୍ୟ କମିଯାଉଛି, ସେତେବେଳେ ଇଏ ଅସ୍ଥିରତା ଦେଖିବାକୁ ମିଳୁଛି ଏବଂ ସୁନା ବଜାରକୁ ଉପରମୁହାଁ କରୁଛି। ସୁନା ବଜାରରେ ନିଆଁ ଲାଗୁଛି କହିବାକୁ ଗଲେ। ଭାରତୀୟ ବଜାରରେ ସୁନା ପ୍ରତି ନିରନ୍ତର ରହିଥିବା ଅଧିକ ଚାହିଦା, ଯେମିତି ଆପଣଙ୍କୁ ପୂର୍ବରୁ କହିଲି, ଭାରତୀୟ ସମାଜରେ ପର୍ବପର୍ବାଣୀ ଏବଂ ତା ସହିତ ବିବାହ ଇଏ କୋଉଠି ନା କୋଉଠି ବେଶ ଗୁରୁତ୍ୱ ରଖେ ଏବଂ ଆମେ ତାକୁ କିଭଳି ଭାବରେ ଦେଖୁ ଏବଂ ସୁନା କିଭଳି ଭାବରେ ଆମେ କିଣିଥାଉ, ସେହି ସମୟରେ ତାର ଚାହିଦା କେତେ ଦୂର ଅଧିକ ତାହା ଆପଣ ଭଲ ଭାବରେ ଜାଣିଛନ୍ତି। ଆଉ ସିଏ କୋଉଠି ନା କୋଉଠି ଭାରତୀୟ ବଜାରରେ ସୁନା ପ୍ରତି ଏ ଯେଉଁ ଚାହିଦା ବଢ଼ିବାରେ ଲାଗିଛି, କୋଉଠି ନା କୋଉଠି ସେଥିପାଇଁ ସୁନା ଦର ଅତ୍ୟଧିକ ପରିମାଣରେ ବୃଦ୍ଧି ଘଟୁଛି। ଷ୍ଟ୍ରଙ୍ଗ ଡୋମେଷ୍ଟିକ୍ ଡିମାଣ୍ଡ, ଆପଣ ଡିମାଣ୍ଡ ଯେତେବେଳେ ବଢ଼ୁଛି ତ କୋଉଠି ନା କୋଉଠି ସେ ଜିନିଷଟି ଅଧିକ ବଢ଼ିବାକୁ ଲାଗିବ, ଦର ଅଧିକ ବଢ଼ିବାକୁ ଲାଗିବ। ଇଏ ହେଉଛି ମୁଖ୍ୟ କାରଣ ଗୁଡ଼ିକ ରହୁଛି, ଯାହା ଆପଣ ଗ୍ରାଫିକ୍ସ ମାଧ୍ୟମରେ ଦେଖିବାକୁ ପାଉଥିଲେ। କିନ୍ତୁ ଆପଣ ଗୋଟେ ଚାର୍ଟ ଦେଖିବାକୁ ଚାହିଁବି, ଗୋଟେ ସପ୍ତାହର ଚାର୍ଟ, ଯାହା ଆପଣ ଦେଖିବାକୁ ପାଉଛନ୍ତି 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ଦର ପ୍ରତି 1 ଗ୍ରାମ ପିଛା। ଇଏ 1 ଗ୍ରାମର ଆପଣଙ୍କୁ ରେଟ୍ ଚାର୍ଟ ଦେଖାଉଛି। ଇଏ ଆପଣ ଅଗଷ୍ଟ 16 ତାରିଖ 2026 ଦେଖିବାକୁ ପାଉଛନ୍ତି। ଅଗଷ୍ଟ 16 ତାରିଖରେ ରେଟ୍ କେତେ ଥିଲା? 24 କ୍ୟାରେଟ୍ର ସୁନା ଦର ରହିଥିଲା 15,513, ଇଏ ଆପଣ ଦେଖିବାକୁ ପାଉଛନ୍ତି, ଏବଂ 22 କ୍ୟାରେଟ୍ ରହିଥିଲା 14,220। ଇଏ ଗୋଟେ ଗ୍ରାମ ପିଛା ଆପଣ ଦେଖିବାକୁ ପାଉଛନ୍ତି। ତା ସହିତ ଅଗଷ୍ଟ 17ରେ ଆପଣ ଦେଖୁଛନ୍ତି 15,566 ଟଙ୍କା ରହିଥିଲା, ଯାହା 1 ଗ୍ରାମ ପିଛା 14,270 ରହିଥିଲା 22 କ୍ୟାରେଟ୍ ସୁନା ଦର। ଅଗଷ୍ଟ 18 ତାରିଖରେ ଆପଣ ଦେଖିବାକୁ ପାଉଛନ୍ତି 15,500, କେତେ ବଢ଼ିଲା? ପାଖାପାଖି ଇଏ ଯେତିକି ଟଙ୍କା 566 ଏବଂ 589 ଭିତରେ ଫରକ ଆପଣ ଦେଖିବାକୁ ପାଉଛନ୍ତି। ଇଏ ହେଉଛି 24 କ୍ୟାରେଟ୍। 22 କ୍ୟାରେଟ୍ ମଧ୍ୟ ସେଇଭଳି ଯେ 14,270 ଥିଲା, 14,290 ରହୁଛି। ଏବଂ ତା ସହିତ ଅଗଷ୍ଟ 19 ତାରିଖରେ ଆପଣ ଦେଖୁଛନ୍ତି 15,497, ଏଠି 22 କ୍ୟାରେଟ୍ 14,205 ଟଙ୍କା। ଏବଂ ଅଗଷ୍ଟ 20ରେ ଆପଣ ଦେଖିବାକୁ ପାଉଛନ୍ତି 15,927, ବହୁତ କମ୍ କମ୍ ବଢ଼ୁଛି। ଏବଂ ତା ସହିତ 22 କ୍ୟାରେଟ୍ ଆପଣ ଦେଖୁଛନ୍ତି 14,600। ଏବଂ ତା ସହିତ ଅଗଷ୍ଟ 21 ତାରିଖର ଆପଣଙ୍କୁ ଦେଖେଇବି ରେଟ୍ ଚାର୍ଟ। ଏଇଠି ବଢ଼ିଯାଉଛି 16,157, ବିଶେଷ ନାହିଁ, 927ରୁ 16,157 ଆପଣ ଦେଖିବାକୁ ପାଉଛନ୍ତି। ତା ସହିତ 14,600ରୁ 14,810 ଇଏ 22 କ୍ୟାରେଟ୍ର ମୂଲ୍ୟ। କିନ୍ତୁ ଆପଣ ଅଗଷ୍ଟ 22କୁ ଆସିଯାଆନ୍ତୁ, ଏଠି ଆପଣ ଅହେତୁକ ବୃଦ୍ଧି ଦେଖିବାକୁ ପାଉଛନ୍ତି, କାହିଁକିନା ଏଠି ହେଉଛି 16,309 ଦେଖିବାକୁ ପାଉଛନ୍ତି ଅଗଷ୍ଟ 22 2026। ଏଠି ଆପଣ 14,950, ପାଖାପାଖି 1 ଗ୍ରାମ ପିଛା ଆପଣ ଯଦି ଦେଖିବାକୁ ପାଉଛନ୍ତି, ତାହେଲେ ଆପଣ ଯେମିତି କହିଲେ ଯେ ଗୋଟେ ବଡ଼ ଲମ୍ଫ ମାରିଛି ସୁନା, କାହିଁକିନା 4000 ଉପରେ ଯେତେବେଳେ ସୁନା ରେଟ୍ ବଢ଼ୁଛି 10 ଗ୍ରାମ ପିଛା ଏବଂ 100 ଗ୍ରାମ ପିଛା 43,000 ଟଙ୍କା ଉପରେ ବଢ଼ୁଛି। ତ ଇଏ 1 ଗ୍ରାମର ମୂଲ୍ୟ ଆପଣ ଦେଖିବାକୁ ପାଉଥିଲେ, କାହିଁକିନା ଆ ଉପରେ ନଜର ଥାଏ। ଯେତେବେଳେ ସାଧାରଣ ଖାଉଟିଟିଏ, ଗ୍ରାହକଟିଏ ସୁନା କିଣିଥାଏ, ସେତେବେଳେ 1 ଗ୍ରାମ ପିଛା କେତେ ଟଙ୍କା ରହିଛି ସୁନା ଦେଖେ ଏବଂ ସେହି ହିସାବରେ ହିସାବ କରେ ଯେ ମୁଁ 2 ଗ୍ରାମ, 3 ଗ୍ରାମ, 4 ଗ୍ରାମ, 5 ଗ୍ରାମ ଯେତେବେଳେ ସୁନା କିଣୁଛି, ମୋତେ କେତେ ପ୍ରାଇସ୍ ପଡ଼ିବ ଜିଏସଟିକୁ ମିଶାଇ, ମେକିଂ ଚାର୍ଜକୁ ମିଶାଇକି। ତେଣୁ ଇଏ ହେଉଛି ରେଟ୍ ଚାର୍ଟ। କିନ୍ତୁ ଅଗଷ୍ଟ 22ରେ ଗୋଟେ ବଡ଼ ଲମ୍ଫ ମାରିଛି, 4000 ପାଖାପାଖି। 1 ଗ୍ରାମରେ ଆପଣଙ୍କୁ 16,309 ପଡ଼ୁଛି 24 କ୍ୟାରେଟ୍, 22 କ୍ୟାରେଟ୍ ପଡ଼ୁଛି 14,950 ଟଙ୍କା। ଇଏ ରହିଥିଲା ଆପଣଙ୍କୁ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ଦର ପ୍ରତି ଗ୍ରାମ ପିଛା ଆପଣ ଦର୍ଶକ ବନ୍ଧୁ ଦେଖିବାକୁ ପାଉଥିଲେ। ସୋନାଲିନ, ଯେମିତି ଆପଣଙ୍କୁ ବୁଝାଉଥିଲି, ସପ୍ତାହର ଯେଉଁ ରେଟ୍ ଚାର୍ଟ ରହିଥିଲା, ସୁନା ଦର ତାହା କିଭଳି ରହିଥିଲା, ଟିକେ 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 ବଢ଼ୁଥିଲା। କିନ୍ତୁ ବର୍ତ୍ତମାନ ଅଗଷ୍ଟ 22ର ଯାହା ଚିତ୍ର ଆପଣ ଦେଖିଲେ, ପାଖାପାଖି 4000 ସୁନା ଦରରେ ବୃଦ୍ଧି ଘଟୁଛି। ଏ ଯେଉଁ ଅହେତୁକ ବୃଦ୍ଧି କୋଉଠି ନା କୋଉଠି ଖାଉଟିଙ୍କର ଚିନ୍ତା ବଢ଼ାଇଛି ବର୍ତ୍ତମାନ ସମୟରେ।
ଧନ୍ୟବାଦ ମଧୁସ୍ମିତା, ଆପଣଙ୍କ ତମାମ ସୂଚନା ପାଇଁ।